ଆମ କୂଅରେ ପାଣି ଫୁଲ ହେଇଯାଇଛି। ଆମ ନା ମାଛ ଦେଖାଯାଉଛି ନା ଏଇଠି? ନା, ଏଇଠି କ'ଣ ପାଣି? ଆମ ନନା ହାତରେ କହିବେ, ତମ ଯେଉଁ କୂଅଟା ଅଛି, ପିଲାରା କେମିତି ଡେଇଁ ଫେଇଁ ଯେଉଁ ଧାଉଁଛନ୍ତି, ପଡ଼ି ଯାଉନାହାନ୍ତି? ସେ ପିଲା ସବୁ ଜନ୍ମ ହେଇକି ଜନ୍ମ କ'ଣ ହେଇକି କିଛି ହେଇନି। ସେ ସଦାବେଳେ କୋଉଟା କହ, କୂଅରେ ତମେ ଗୋଟେ ଗ୍ରିଲ୍ ପକେଇଦଉନ। ତମକୁ ତ ସବୁଆଡ଼େ ଜଣା, ଆଉ ଗ୍ରିଲ୍ ପକେଇଦେବୁ ଆଉ।
ବାଟକୁ ମାଡ଼ିକି ଥାଏ, କିନ୍ତୁ ଆମେ ସେ ଚଳିଗଲେଣି ପିଲା। ଆମ କଣ ହେଇଥାଏ କହିଲୁ, ପଥର ଆବତରା ଥାଏ ବୋଲି ମାଡ଼ଟା।
ଏରେ ଏଠି ଗୋଟେ ପଥର ଦେଲା ହଉଥିଲା।
ଗୋଟେ ସେଇପଟ ଲାଇନ ଏମିତି ଯାଆନ୍ତି।
ତଥାପି କେତେ କମ ରାସ୍ତା ଯେ। ମୁଁ ଧ୍ୟାନ ନଦେଇ ତାହେଲେ ତୁ ଖାଇଥାନ୍ତୁ ଖାଇନଥାନ୍ତୁ ନା ଇନସେଠି କାଇଁ ହଉଛି? ରଖିଦେବୁ। କ'ଣ କହିଲୁ ମତେ?
ମୁଁ ରଖିବି ଆଉ ଟିକେ ଯୋଉ କି ଆଉ ଅଧେ ରଖିବି। ହଁ, କାଲି ସନ୍ତୁ ଝିଅର।
ଶାଗ ଭଜା ଖାଇବୁନି? ବର୍ଷା କେତେ କଣ ହେଇକି ଅଛି? ଆଉ ବେଶୀ ମାଡ଼ାମୁଡ଼ି କରନା। ହଁ, ଗାମୁଛା ଆଣିଥା।
ନାଇଁ, କିଛି ହେଇନି, କିଛି ହେଇନି,
ହଁ, ଜାଣିକା। ଚାଲ ଚାଲ। ପ୍ରବଳ ର, ଛାଡ଼ ଛାଡ଼ ଛାଡ଼, ଧୀରେ। ନାଇଁ, କାନ କାନ୍ଦ ନା। ହଁ। ଏ ମାଛ ର, କିଛି ହବନି।
କଣ କିଛି ନ ହଉ, କାନ୍ଦିଲୁଣି।
ତା ବସା ନେଇଗଲୁ ରହ। ମଶା କିଛି ହବନି, ଔଷଧ ମାରି, ଔଷଧ ମାରି, ଔଷଧ ମାରି ଦେଖ, ଖାଲି ଔଷଧ ମାରା ହବା ଦେଖେ। ରହରେ ହେଟା। ମାରି ଧରିବି। ରହ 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 ରହ। ଇଆଡ଼ିକି ଆଣ, ମୁଁ ମଶାଟା ଘୁଞ୍ଚି ପାରୁଛି। ନାଇଁ, ସରିଲା ସରିଲା, କିଛି ହବନି। ରହ, ସେ କଣ ଆଣୁଛନ୍ତି ବର? ଏ ଅଜା ସବୁ କାଢି ଦଉଛି। ରହ ରହ ରହ। ଧରିଲୁ, ଆଉ କିଛି ହବନି, ଆଉ କିଛି ଆଉ କିଛି ନାହିଁ।
ବାନ୍ଧିଆ ବାନ୍ଧିଆ ରଖିବ ତ।
ରହ।
ଭିଡ଼ିକି ଖସେଇ ଦବ, ଅବାଗିଆ ଜାଗାରେ ହେଇଛି ବାନ୍ଧିବାଟା। ଦେଖି ଦେଖି। କାନ୍ଦ କାନ୍ଦ।
ଇଞ୍ଜେକ୍ସନ ଦିଆହେଲା, ଖାଲି କାନ୍ଦୁଛି। ଟାଇଟ୍ କଲା।
ଟାଇଟ୍ ହେଲେ ସେ ଭିଡ଼ି ଯଦି ଭଲ ଟିକେ ହବ, ଭିଡ଼ିକି କାଢ଼ିଦବ, ଜଗିବ ତମେ ଆଉ।
କେତେ ଜୋରେ କଲେ ଯେ ଏକାଥରେ ଶୁଖ ଦେଲା ଚିରି ହେଇଯାଇଛି।
ଆଉ କାଟୁଛି ସାଇ?
ପୁରୁଣା ଖାତା।
ହବ।
6 ବର୍ଷ ଦିଆହେଇନି ବା, କିଛି କିଛି ଦିଆହବନି ତାକୁ, କିଛି ହେଲା ଔଷଧ କରୁଛ।
ଇଞ୍ଜେକ୍ସନ ଦିଆହବନି, ଖାଲି ଔଷଧ ଦେବା।
ତା ଆଗରେ କହିଦଉଛୁ ସମୁଦ୍ର।
ଠିକ କହିଲେ, ତମେ ଜୋରିଆ କହିଲେ ମୋର ଭୁଲ।
ମୁଁ କହିବି, ସିଏ ତମ କଥା ଶୁଣି ସାରିଲାଣି।
ହୁଁ। କେତେ ବର୍ଷ କିଲୋ? କେତେ? 4.5 ବର୍ଷ। ଆଉ କାଟୁଛି ସେଇ ଖଟ ଉପରେ ଚଢ଼ିଦେଲା, ଖସିଗଲା ଗୋଡ଼ ଯେ ତାଙ୍କର ଯେଉଁ ସ୍ଲାବ୍ କରିଥିଲେ ବାଡ଼େଇ ହେଇକି ଏକାଥରେ ମେଲେଇ ହେଇଯାଇଛି ଶୁଖୁଆ ଚିରିଲା ଭଳିଆ। କି ବ୍ଲଡ଼, ଖାଲି ଖଣ୍ଡ ବ୍ଲଡ଼ ନା ଲୋ, ସେ ଗାମୁଛା ଯାକ ପ୍ରବଳ ବ୍ଲଡ଼। ପାଣି ପିଆରେ ବ୍ଲଡ଼ଟା ଆସ୍ତେ ଆସ୍ତେ ତାର ବନ୍ଦ ହେଲା। ବରଷା ହେବାକୁ ଛତା ଆଣିଛୁ ଟି କିଛି। ହଁ, ମୋର ଆଉ ଟ୍ୟୁସନ ଯାହା ଗୋଟେ ମିଳିଗଲା କମ୍ପାନୀ, ଆଉ ଟ୍ୟୁସନ ବନ୍ଦ ଆଉ କ'ଣ। ଆଉ ସେତେବେଳେ ପେଟ କଣ ହଉଥିଲା, ଏବେ ମୁଣ୍ଡ କଣ ହବ କହିବା। ଆଉ ଫାଟିଗଲା ମୁଣ୍ଡ।
କୋଉଠି?
ଗାମୁଛା ବୁଡ଼ିଗଲା, ସେ ଏକାଥରେ ମେଲି ହେଇଛି, ଟିପ ଉଠି ଯାଉଥିଲା।
କୋଉଠି ହେଲା?
ତାଙ୍କ ଖଟରୁ ଏଇ ଜରିରେ ଖସି ଯାଇଛି।
ଜେଦ ଦାସ ହେଲା।
କାମ କରୁଛି, କାମ କରୁଛି। ସେ ବାହାରେ ତ ଇଏ।
ନନା ଦାସ।
ସେ ତୁଛାକୁ ତ ପ୍ରକାଶ ଇଏ ହଉଛି।
କଣ ଏମିତି କଥାବାର୍ତ୍ତା କରି?
ଏଇ ଜରି ଏରା ଗୋଡ଼ ଖସିବ।
ଦେଖୁଛୁ, ମୁଁ କଣ ନା ମୋ ପୁଅର ମୁଣ୍ଡ ଫାଟିଗଲା। ମୁଁ କେମିତି ନାଇଁ ଏଇଠି।
ଆଉ ଧାଇଁବୁନି ଜରିରୁ ହେଲା କି ଏପଟେ ଆସିବୁନି।
ବ୍ଲଡ ଏଠି ପଡିଥିଲା, ମୁଁ ପୋଛିଲି। ଚଢୁଥିଲା, ପଡିଯାଇଛି, ଗୋଡ଼ ଯୋଉ ଖସି ଯାଇଛି।
ଖସି ଯାଇଛି ଏଇ ଜିନିଷଟା ବି ସେଇଆ।
ଏ ବାଡେ ହେଇକି ପଡିଯାଇଛି ଆଉ।
ଏଇ ଧାରରେ ତାର ପଡ଼ିଛି, ଏମିତିଆ ଚିରି ହେଇଛି ନା, ଏମିତିଆ ହିଁ ପଡ଼ିଛି। ସେ ଜୋରିଆ ପଡ଼ିଯାଇଛି। ଜୋରିଆ ନ ପଡ଼ିଲେ କେବେ ଏତେ ଜୋରେ ଫାଟିବନି।
ତଥାପି ବ୍ରେନଟା ନା ଆଉ।
ଇଏ ଛାନିରେ ଉଠି ପଡିଛି।
ସିଏ ତ ସବୁ କ'ଣ ଶୋଇଥିଲା କି?
ଥିଲା କି ଆଉ ଆରେ ଖେଳୁଥିଲେ ପରା, ମା ପିଲା ତିନିଟା ଯାକ ଏଇଠି ଖେଳୁଥିଲେ। ଜରି ତାକୁ କେବେ କହିବୁନି ସେପଟକୁ ଯିବାକୁ।
ପୁରା ପଛପଟ ପୁରା ମେନ ଜାଗାଟା।
ପିଲାକୁ ଲକ୍ଷ୍ୟ କରିକି ଚଳୁ, ଜରି ଯେମିତି ପକେଇଛୁ ପକେଇ ଦେଇକି ପଳେଇଛୁ। ମୁଁ ଆସିକି ପଛରେ ଦେଖୁଛି ଏ ପିଲାକୁ ଯୋଉ ଥୋଉନି ମାଣ୍ଡି, ପିଲା ଗଡୁଛି ନା ଆଉ ମୋ ମାଣ୍ଡି ଥୋଇକି ସାଇଜ କରିକି ଯାଉଛି।
ଜରି ହବ ସାଙ୍ଗେ ଭାତ ଖାଇକି ଶୋଇପଡ଼େ।
ସେଇନେ ଅଙ୍ଗନବାଡି ରହିଲା।
ତାକୁ ଖାଇକି ଔଷଧ ଦିଟା ଦେଇଦେବୁ, ଶୋଇଦେବୁ।
ଆଇଲା ଲୋ, ତାଙ୍କ ଇଏ ଆଇଲା, ବୁଲୁ ଆଇଲା ତା ଝିଆରୀ।
ହେ ବଡ଼ଟା କେତେଥର ଲେଖିଛି ଯେ?
ସେମିତି ହେଇନି ଲୋ। ସେ ଯାଇଥାନ୍ତା ପିଲା।
ହଁ, ଛୋଟିଆଟା ତିନି ଥର ଆଉ। ଗୋଟେ 3.5 ml, ଗୋଟେ 3 ml ନା କ'ଣ?
ବାହାରି ଘରୁ ଆସିକି ତ ଘଟଣା ଗ୍ରହ ତାର ଗ୍ରହ ଭଲ ନଥିଲା।